States, 1200 plus reports.
ଧୀରେ ଧୀରେ ସ୍ୱାଭାବିକ ହେଉଛି କାଶ୍ମୀର ଉପତ୍ୟକାର ସ୍ଥିତି। ଜାମ୍ମୁ ଓ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଆଜିଠାରୁ କାଶ୍ମୀରରେ ପୁଣି ଥରେ ଖୋଲିଛି ସମସ୍ତ ସ୍କୁଲ ଓ ଶିକ୍ଷାନୁଷ୍ଠାନ। 190ଟି ସ୍କୁଲ ଆଜି ଖୋଲିଛି। ସକାଳୁ ସକାଳୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପିଲାମାନେ ସ୍କୁଲ ବସ୍ ଯୋଗେ ନିଜ ନିଜ ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଝିଅ ପିଲାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିଲାଙ୍କ ସୁରକ୍ଷା ପାଇଁ ସ୍ଥାନେ ସ୍ଥାନେ ସୁରକ୍ଷାକର୍ମୀ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଆଜି ମଧ୍ୟ ଉପତ୍ୟକାରେ ସମସ୍ତ ସରକାରୀ ଅଫିସ ଖୋଲା ରହିଛି। ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ପୂର୍ବରୁ କର୍ଫ୍ୟୁ ହଟିବା ପରେ ଲ୍ୟାଣ୍ଡଲାଇନ୍ ସେବା ସ୍ୱାଭାବିକ ହୋଇଥିଲା। ପରେ ପରେ 2G internet ସେବା ମଧ୍ୟ ପୁନଃ କାର୍ଯ୍ୟକ୍ଷମ ହୋଇଥିଲା କାଶ୍ମୀର ଭ୍ୟାଲିରେ। ସେହିପରି ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍କୁଲ ଖୋଲିଛି। ସମ୍ବେଦନଶୀଳ ଭାବେ ଗଣତି ହେଉଥିବା ଏହି ପୁଞ୍ଚରେ କେତେକ ସ୍କୁଲ ଖୋଲିଥିବା ବେଳେ ଉତ୍ସାହର ସହ ପିଲାମାନେ ସ୍କୁଲ ଯାଉଥିବା ଦେଖିବାକୁ ମିଳିଛି। ସେପଟେ ଟେଲିଫୋନ୍ ସେବାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେ କହିଛନ୍ତି, ଟେଲିଫୋନ୍ ଚାଲୁ ହେଲେ ଅଭିଭାବକ ଓ ପିଲାଙ୍କ ସହ ଯୋଗାଯୋଗ ସହଜ ହୋଇପାରିବ। ମହାରାଷ୍ଟ୍ରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା କଣ୍ଟେନର। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସହାଦା ଓ ଔରଙ୍ଗାବାଦ ରାଜପଥ ଢୋଣ୍ଡାଇଚା ଗାଁ ନିକଟରେ ଦୁର୍ଘଟଣା ହୋଇଛି। ବସ୍ଟି ଔରଙ୍ଗାବାଦ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବସ୍ଟି 45 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ। ଦିଲ୍ଲୀ ଏମ୍ସରେ କିଛି ଦିନ ଧରି ଚିକିତ୍ସିତ ହେଉଥିବା ଜେଟଲୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ଏଣେ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଏମ୍ସକୁ ନେତାଙ୍କ ଭିଡ଼ ଲାଗିଛି। ଏମ୍ସରେ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଳମ୍ବିତ ରାତିରେ ଶାହା ଏମ୍ସ ପହଞ୍ଚି ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଏମ୍ସରେ ଉପସ୍ଥିତ ଅଛନ୍ତି। ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଏମ୍ସ ଯାଇ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ଜେଟଲୀଙ୍କୁ ଏହି ମାସ 9 ତାରିଖରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଜେଟଲୀଙ୍କ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଭେଣ୍ଟିଲେଟରରୁ ହଟାଯାଇ ଇସିଏମ୍ଓ ଅର୍ଥାତ୍ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନରେ ରଖାଯାଇଛି। ପରଲୋକରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରା। ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ ଜଗନ୍ନାଥ ମିଶ୍ରା। ଦିଲ୍ଲୀର ଏକ ହସ୍ପିଟାଲରେ 82 ବର୍ଷ ବୟସରେ ପରଲୋକ ହୋଇଛି। ଜଗନ୍ନାଥ ମିଶ୍ରାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ। ବିହାରର ତିନିଥର ମୁଖ୍ୟମନ୍ତ୍ରୀ ଥିଲେ ଜଗନ୍ନାଥ। 1975ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 1980ରେ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ସେହିପରି 1989ରୁ 1990 ତୃତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ ଜଗନ୍ନାଥ। 90 ଦଶକରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ବି ହୋଇଥିଲେ। ରାଜନୀତିକୁ ଆସିବା ପୂର୍ବରୁ ଅଧ୍ୟାପନ କରୁଥିଲେ ଜଗନ୍ନାଥ। ଆଇଏଲ୍ଏଫ୍ଏସ୍ ଋଣ ମାମଲାରେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଅଗଷ୍ଟ 22 ତାରିଖରେ ରାଜ ଠାକରେଙ୍କୁ ହାଜର ହେବାକୁ ଇଡି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶିବସେନା ନେତା ମନୋହର ଯୋଶୀଙ୍କ ପୁଅ ଉନ୍ମେଷ ଯୋଶୀଙ୍କୁ ବି ଇଡି ସମନ କରିଛି। ଆଇଏଲ୍ଏଫ୍ଏସ୍ ଗ୍ରୁପ୍ ଲୋନ୍ ମାମଲାରେ ଇଡି ତନାଘନା କରୁଛି। ସେହିପରି କୋହିନୂର ସିଟିଏନ୍ଏଲ୍ରେ 860 କୋଟିର ଇକ୍ୱିଟି ଇନଭେଷ୍ଟମେଣ୍ଟ ନେଇ ମଧ୍ୟ ଇଡି ଯାଞ୍ଚ କରୁଛି, ଯେଉଁଥିରେ ରାଜ ଠାକରେଙ୍କ ଅଂଶଧନ ରହିଛି। ସେପଟେ ଏହି ମାମଲାରେ ଏମ୍ଏନ୍ଏସ୍ ମୁଖପାତ୍ର ସନ୍ଦୀପ ଦେଶପାଣ୍ଡେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସରକାର ପ୍ରଥମେ ମୁମ୍ବାଇ ବ୍ୟାଙ୍କର ଯାଞ୍ଚ କରିବା ଦରକାର। ନକଲି ଆଇଆର୍ଏସ୍ ଅଫିସର ବିରଞ୍ଚି ନାରାୟଣ ନାଥ ଗିରଫ। ଠକେଇ ଅଭିଯୋଗରେ ବିରଞ୍ଚିଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଆଇଆର୍ଏସ୍ ଅଫିସର କହି ବିବାହ ପଞ୍ଜୀକରଣ ସାଇଟ୍ରେ ନାଁ ପଞ୍ଜୀକୃତ କରିଥିଲା। ବିବାହ ପ୍ରଲୋଭନ ଦେଖାଇ ମହିଳା ଡାକ୍ତରଙ୍କୁ ଠକେଇ ଅଭିଯୋଗରେ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଟୁକୁ ମହାନ୍ତି କମ୍ପ୍ଲେକ୍ସର ଅଗ୍ନିକାଣ୍ଡ। କମ୍ପ୍ଲେକ୍ସରେ ଥିବା ଏକ ଲୁଗା ଦୋକାନରେ ନିଆଁ ଲାଗି ସମସ୍ତ ସାମଗ୍ରୀ ଜଳିଯାଇଛି। ଖୋର୍ଦ୍ଧା ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
ରାଉରକେଲା ସମରା ବସ୍ତି ପଡ଼ିଆରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସମରା ବସ୍ତିର ସୁଶୀଲ ଓରାମ। ଯୁବକଙ୍କ ମୁଣ୍ଡକୁ ଆଘାତ କରି କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ହଂସପାଳରେ ନିର୍ମାଣ ହେବ ଫ୍ଲାଏଓଭର। ଏନେଇ 30 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଏଥିସହ 120 ଦିନ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବ ଏବଂ 18 ମାସ ମଧ୍ୟରେ କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ନିଷ୍ପତ୍ତି ନେଇ ପ୍ରଧାନମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫ୍ଲାଏଓଭର ପାଇଁ ସଂସଦରେ ଦାବି ରଖିଥିଲେ ଅପରାଜିତା ଷଡ଼ଙ୍ଗୀ। ହଂସପାଳ ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ। ବ୍ରିଜ୍ ହେଲେ ହଂସପାଳ ଓ ଭୁବନେଶ୍ୱର ଉତ୍ତର ବାସିନ୍ଦା ବେଶ୍ ଲାଭ ପାଇବେ ବୋଲି କହିଛନ୍ତି ସାଂସଦ ଅପରାଜିତା। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର ଆପଣେଇଛନ୍ତି ଜିରୋ ଟଲରାନ୍ସ ନୀତି। ଭିଜିଲାନ୍ସ ଦ୍ୱାରା ଦୋଷୀ ସାବ୍ୟସ୍ତ 15 ଜଣ ଅଧିକାରୀଙ୍କୁ ବରଖାସ୍ତ କରିବା ବେଳେ 2 ଅବସରପ୍ରାପ୍ତ ଅଧିକାରୀଙ୍କ ପେନ୍ସନ ବନ୍ଦ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଝିଣ୍ଟିକା ମାରି ବଣି ପୋଷିବା ସଦୃଶ। ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲାରେ ରହିଥିଲେ ବି ତଳିଆ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଇ ବାହାବା ନେବାକୁ ଚାହୁଁଛନ୍ତି ସରକାର। ସେପଟେ କଂଗ୍ରେସ କହିଛି, ଏହା ମୁଖ୍ୟମନ୍ତ୍ରୀଙ୍କ ଷ୍ଟଣ୍ଟ। ଭାବମୂର୍ତ୍ତି ଉପରେ ଯେତେବେଳେ ଆଞ୍ଚ ଆସେ, ମୁଖ୍ୟମନ୍ତ୍ରୀ ଏଭଳି ଷ୍ଟଣ୍ଟ ଦେଖାଇଥାନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗରେ ଜବାବ ରଖିଛି ବିଜେଡି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏହା 5Tର ଏକ ଫ୍ୟାକ୍ଟର। ସ୍ୱଚ୍ଛତା ଆଣିବା ପାଇଁ ଏହା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ପଞ୍ଚମ ପାଳି ଆରମ୍ଭରୁ ଚର୍ଚ୍ଚାରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। 5T କାର୍ଯ୍ୟକାରୀ ହେଉ କି ମନ୍ତ୍ରୀଙ୍କ ମାସିକିଆ ରିପୋର୍ଟ ହେଉ କିମ୍ବା ବାବୁଙ୍କୁ ତାଗିଦ କରି ଚର୍ଚ୍ଚାରେ ପରିସରକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ରହିଛି ମୋ ସରକାର କାର୍ଯ୍ୟକ୍ରମ। ଆଉ ଏହା ପୂର୍ବରୁ ନବୀନଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ସରକାରକୁ ଅଧିକ କ୍ରିୟାଶୀଳ କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ସମୀକ୍ଷକ। ଦୁର୍ନୀତି ବିରୋଧରେ ଆରମ୍ଭରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ମୁଖ୍ୟମନ୍ତ୍ରୀ କିଛି ଦିନ ଏଥିରୁ ନଜର ହଟାଇ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଉଥିଲେ। ଏବେ ପୁଣି ଥରେ ଆକ୍ଟିଭ ହୋଇଛନ୍ତି, କିନ୍ତୁ ଏଭଳି ଆଭିମୁଖ୍ୟ ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବା ଜରୁରୀ ବୋଲି କୁହାଯାଇଛି। ପାଟକୁରା ନିର୍ବାଚନ ପରେ ପ୍ରତିଶ୍ରୁତି ପୂରଣ ନେଇ ଆରମ୍ଭ ହୋଇଛି ସମୀକ୍ଷା। ଭୁବନେଶ୍ୱର ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ପାଟକୁରା ସମ୍ପର୍କିତ ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିର କାର୍ଯ୍ୟକାରିତା ନେଇ କରାଯାଇଥିବା ସମୀକ୍ଷା ବୈଠକରେ ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ବିଧାୟକ ପ୍ରତାପ ଦେବ, ବିଜେଡି ନେତା ସଞ୍ଜୟ କୁମାର ଦାସ ବର୍ମା, ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମୀକ୍ଷା ବୈଠକରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶ ଉପରେ ଆଲୋଚନା ହୋଇଥିଲା। ବିକାଶମୂଳକ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ତୃଣମୂଳ ସ୍ତରରେ ପହଞ୍ଚିପାରିବ, ସେ ନେଇ ସ୍ଥାନୀୟ ନେତାମାନଙ୍କୁ ପରାମର୍ଶ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଏବେ ପ୍ରାଥମିକତା ବୋଲି ବୈଠକ ପରେ କହିଛନ୍ତି ବିଧାୟକ ପ୍ରତାପ ଦେବ। ନବୀନଙ୍କୁ ଶୁଭେଚ୍ଛା। ଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ଯାଇ ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ ନେତା ଓ କର୍ମୀ। ବିଭିନ୍ନ ନିଗମର ଅଧ୍ୟକ୍ଷ ମନ୍ତ୍ରୀ ଟୁକୁନି ସାହୁ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଛାତ୍ର, ମହିଳା ଓ ଯୁବ ବିଜେଡି କର୍ମୀମାନେ ଯାଇ ଆଜି ଶୁଭେଚ୍ଛା ଜଣାଇଛନ୍ତି। ବିଡିପି ଆସୋସିଏଟ୍ ପକ୍ଷରୁ ହୋଇଥିବା ସର୍ଭେରେ ନବୀନଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଥିଲା। ମଦମୃତ୍ୟୁକୁ ନେଇ ଉତ୍ତେଜନା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରି ଉତ୍ତେଜିତ ଲୋକଙ୍କ ରାସ୍ତାରୋକ। ଭଦ୍ରକ ବାସୁଦେବପୁର ବ୍ଲକ ପାରାପୋଖରୀ ଗାଁରେ ଘଟିଛି ଘଟଣା। ମୃତକ ହେଲେ ନାରାୟଣ ନାୟକ। ଗତକାଲି ଗାଁରେ ବିକା ଯାଉଥିବା ମଦ ପିଇଥିଲେ ନାରାୟଣ। ମଦ ପିଇବାର କିଛି ସମୟ ପରେ ସେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ସନ୍ଧ୍ୟାରେ ଜିଲ୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଉତ୍ତ୍ୟକ୍ତ ଲୋକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଗାଁରେ ବିକ୍ରି କରାଯାଉଥିବା ମଦ କାରବାରକୁ ବନ୍ଦ କରିବା ଦାବିରେ ରାସ୍ତାରୋକ କରିଥିଲେ। ଗାଁ ଲୋକେ ଧାମରା ଜାମୁଝାଡ଼ି ରାସ୍ତାର ପାରାପୋଖରୀ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି କହିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।